ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ, ମଇଦାନକୁ ଓହ୍ଲାଇଲା ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଯମୁନାପଶି ଗ୍ରାମ କମିଟି। ଶିଳ୍ପାୟନ ସହ ଜମି ଅଧିଗ୍ରହଣ ବିବାଦକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆଜି ଅର୍ଥାତ୍ ଜୁଲାଇ 5, 2026ରେ ବଳପୂର୍ବକ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ପୁଣି ଥରେ ତେଜିଛି ଜନ ଅସନ୍ତୋଷ। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଯମୁନାପଶି ଗ୍ରାମ କମିଟି ପକ୍ଷରୁ ଏହି ବେଆଇନ ଜମି ଅଧିଗ୍ରହଣକୁ ନେଇ କରାଯାଇଛି ଏକ ବଡ଼ ଧରଣର ପ୍ରତିବାଦ। କ'ଣ ରହିଛି ସେଠାକାର ସ୍ଥିତି ଏବଂ ଗ୍ରାମବାସୀଙ୍କ ଦାବି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଶିଳ୍ପାୟନ ସହ ଜମି ଅଧିଗ୍ରହଣ ବିବାଦକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆଜି ଅର୍ଥାତ୍ 5 ଜୁଲାଇ 2026ରେ ବଳପୂର୍ବକ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ପୁଣି ଥରେ ତେଜିଛି ଜନ ଅସନ୍ତୋଷ। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଯମୁନାପଶି ଗ୍ରାମ କମିଟି ପକ୍ଷରୁ ଏହି ବେଆଇନ ଜମି ଅଧିଗ୍ରହଣକୁ ନେଇ କରାଯାଇଛି ଏକ ବଡ଼ ଧରଣର ପ୍ରତିବାଦ। କ'ଣ ରହିଛି ସେଠାକାର ସ୍ଥିତି ଏବଂ ଗ୍ରାମବାସୀଙ୍କ ଦାବି, ଆସନ୍ତୁ ଜାଣିବା ଏ ବିଶେଷ ପ୍ରତିବେଦନରେ। ସୂଚନା ଅନୁଯାୟୀ, ଆଜି ସକାଳୁ ଯମୁନାପଶି ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବଳପୂର୍ବକ ଏବଂ ବେଆଇନ ଭାବେ ସ୍ଥାନୀୟ ଲୋକଙ୍କ ଜମିକୁ ହଡପ କରାଯାଉଥିବା ନେଇ ଗ୍ରାମ କମିଟି ଅଭିଯୋଗ ଆଣିଛି। ଏହି କାରଣରୁ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଏବଂ ଯମୁନାପଶି ଗ୍ରାମ କମିଟିର ଶତାଧିକ ପୁରୁଷ ମହିଳା ଏକାଠି ହୋଇ ସେମାନଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନଙ୍କର ସ୍ପଷ୍ଟ ଅଭିଯୋଗ ଯେ ବିନା କୌଣସି ଉଚିତ ଆଲୋଚନା ଓ ସମ୍ମତିରେ ଚାଷ ଜମି ଏବଂ ବାସଭୂମିକୁ ଅଧିଗ୍ରହଣ କରାଯାଉଛି, ଯାହା ସ୍ଥାନୀୟ ଲୋକଙ୍କ ଜୀବିକା ଉପରେ ଏକ ବଡ଼ ଆଘାତ ସୃଷ୍ଟି କରିଛି। ଆନ୍ଦୋଳନକାରୀମାନେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ପ୍ରତିରୋଧ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାର ଗମ୍ଭୀରତାକୁ ଦେଖି ସ୍ଥାନୀୟ ପ୍ରଶାସନ ଏବଂ ସୁରକ୍ଷା ବାହିନୀ ସ୍ଥିତି ଉପରେ ନଜର ରଖିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଉଭୟ ଶିଳ୍ପ ସଂସ୍ଥା, ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୟାସ କରାଯାଉଥିବା ସୂଚନା ମିଳିଛି। ତେବେ ଶିଳ୍ପାୟନ ପାଇଁ ଏଭଳି ଜମି ଅଧିଗ୍ରହଣ ଏବଂ ଗ୍ରାମବାସୀଙ୍କ ଏହି ପ୍ରତିବାଦ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସ୍ଥାନୀୟ ଅଞ୍ଚଳରେ ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ପେଜ୍କୁ ଫଲୋ କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।